ଖାଇବା।
ଭାଇ, ଟିକେ ସାଇଡ୍ ହେଇଯାଅ, ସେ ଛୁଆଇ ଦିଅନ୍ତୁ।
ଏଇ ଛିଡ଼ା ହଉନ ଏଇଠି।
ବସିଯାଉନା, ଆପଣ ଯଦି ଯିବେ ନା ବସିବେ ତ ବସିବେ।
ବସି ଯାଉନା, ହବ। ଇଏ ଭାଇ ଏଇଟା।
ବାବା।
ଆଜ୍ଞା, ସେ ବସିଦେଲେ, ଛିଡ଼ା ହେଇଗଲେ, ସେ ପିଲାଟି ରହିଗଲେ।
ହଁ।
କିଛି ନାହିଁ।
କେମିତି ବସିଲେ କଣ ହବ? ଧାଡ଼ିରେ ବସନ୍ତ ନା ଆଉ।
ଆପଣ ବିଶ୍ୱାସ ନଥିଲେ ଏଠି କିଛି ଆପଣ ପାଇବେନି ନା କିଛି ଆପଣଙ୍କର ହେବନି। ବିଶ୍ୱାସ ହିଁ ମୂଳ, ବିଶ୍ୱାସ ଅଟଇ ମୂଳଧନ। ସେ ବିଶ୍ୱାସକୁ ଆପଣ ସାର୍ଥକ କରି ଏଟାକୁ ଯେଉଁ ଶହ ଶହ ସଂଖ୍ୟାରେ ଧାଇଁଛନ୍ତି, ସେ ହିଁ ଆପଣଙ୍କର ଶୁଭକାମନା ହେଉ। ମା ଶୁଭକାମନା କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶରଣାଗତ ଦୀନାର୍ତ୍ତ ମା ପରିତ୍ରାଣ ପରାୟଣୀ ସର୍ବେଶ୍ରାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନୀ ଶକ୍ତିଭୂତେ ସନାତନୀ ଗୁଣାମୟୀ ଗୁଣାଶ୍ରୟ ନାରାୟଣୀ ନମସ୍ତେ। ମା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଶରୀର ସୁଖ ହୋଇଯାଉ, ଦେଶ ସୁସ୍ଥ ଆଗମନରେ ଚାଲୁ, ସମସ୍ତଙ୍କର ମଙ୍ଗଳ ହଉ। ଏହା ହିଁ ମୋର ମା ଶାରଳାଙ୍କ ପାଖରେ କାମନା, ଜଗନ୍ନାଥଙ୍କ ପାଖରେ କାମନା ଏବଂ ବାବାଙ୍କ ପାଖରେ ହୃଦୟପୂତ ଭାବରେ କାମନା କରୁଛି ଯେ ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ। ସେ ଯେଉଁ ପ୍ରଭୁ ଯେଉଁ ଶକ୍ତି ଦେଇଛନ୍ତି, ସେ ଶକ୍ତିକି ଠିକ୍ ନିୟୋଜିତ କରନ୍ତୁ, ଠିକ୍ ସୁସ୍ଥ ମସ୍ତିଷ୍କରେ ସମସ୍ତଙ୍କ ଠାରେ ଆରୋଗ୍ୟ କାମନା କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମ ନମ୍ବର ସେଇଟା, ଯୋଉ ନମ୍ବରଟା ଡାକିଲେ ତମକୁ। ହଁ, ସେଇ ଫୋନ୍ ନମ୍ବର। ହଁ।
ଚାଲନ୍ତୁ ଆଗକୁ ଯାଇ, ବାହାରକୁ ଯାଇ ସେଠି ପ୍ରସାଦ ନେଇକି ସମସ୍ତେ ଯାଆନ୍ତୁ।
ଲାଇନ୍ ହେଲା ଠିକ୍। ହେଇଗଲା ଜଲ୍ଦି।
ଲାଷ୍ଟ।
ବାଟ ଛାଡ଼, ବାଟ ଛାଡ଼।
ରୋଗ କଷ୍ଟରୁ ନିବାରଣ କରିଥାଏ। ତେଣୁ ଆସନ୍ତା ଶୁକ୍ରବାର ଦିନ ଆପଣ ନଡ଼ିଆ, ଆମ୍ବ କାଠ, ତୁଳସୀ ଏବଂ ଘିଅ ଧରି ସକାଳୁ ପହଞ୍ଚିବେ। ପୁରୁଷ ଲୋକମାନେ ଧୋତି, ମା ମାନେ ଶାଢ଼ୀ ପରିଧାନ କରିଥିବେ। ଆସନ୍ତା ଶୁକ୍ରବାର ଦିନ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ବ୍ରହ୍ମଦଣ୍ଡର ସେବା ଦିଆଯିବ। ସମସ୍ତଙ୍କୁ ଅଣାକ୍ଷର ବ୍ରହ୍ମ ଅଣାକ୍ଷର ମନ୍ତ୍ର ଦିଆଯିବ ଏବଂ ରାସ ଗାନ କରାଯିବ। ଆସନ୍ତା ଶୁକ୍ରବାର ଦିନ ସମସ୍ତେ ଆପଣମାନେ ଆସିବା ପାଇଁ ନିବେଦନ। ଏବଂ ସେଦିନ ଭୋର 6 ଘଟିକା ସମୟରୁ ବ୍ରହ୍ମଦଣ୍ଡର ଚିକିତ୍ସା ଆରମ୍ଭ କରାଯିବ, ଆଉ ତରବର କରାଯିବ ନାହିଁ। ଆଜି ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାନ୍ତା, ଏକ ଜରୁରୀ ମହାପୁରୁଷଙ୍କ କାର୍ଯ୍ୟ, ମୋର କୌଣସି କାର୍ଯ୍ୟ ନୁହେଁ, ମହାପୁରୁଷଙ୍କ କାର୍ଯ୍ୟରେ ମୋତେ ଜପ ପାଇଁ ଯିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ଆସନ୍ତା ଶୁକ୍ରବାରକୁ ପ୍ରସ୍ତୁତ ରୁହନ୍ତୁ।
ଟିକେ ଆସୁନୁ।
ଚାଲ, ଆମେ ଗାଡି ଆସିବ ଯିବୁ ଆଉ ଆସିନି।
ବାଡ଼ି ତ ସବୁ ତ ଚେର ସବୁଠି ଲାଗିଛି। ଗଲାବେଳେ ଟିକେ ପ୍ରଣାମ କରିଦେଇକି ସଇଲା ଆଉ।
ଦୟାକରି ମନ୍ଦିର ଭିତରକୁ କେହି ପ୍ରବେଶ କରନ୍ତୁ ନାହିଁ।
ଛିଡ଼ା ହେଇପାରିବନି, ତଳେ ବସିବନି କିଛି। ଏଇପଟେ ଆସି ମତେ ଧରିକି।
ଏପଟ ଆମ ମନ୍ଦିର ସାଇଡ୍ ବସିଥାନ୍ତୁ, ଫାଙ୍କା ହେଇଗଲେ ଉଠିକି ଆସିବେ। ଆଜ୍ଞା, ଯାହାଙ୍କର ସରୁଛି ଏଠି ଉଣ୍ଡିରେ ଦକ୍ଷିଣା ପକାଇକି ଯାଆନ୍ତୁ। ଯାହାଙ୍କର ସରୁଛି ଉଣ୍ଡିରେ ଯାହା ଆପଣ ଶ୍ରଦ୍ଧା ଅଛି ଦକ୍ଷିଣା ଦେଇକି ଯାଆନ୍ତୁ। ଶୁକ୍ରବାର ଆନନ୍ଦ ବଜାର କରାଯିବ। ବାଟ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା, ବାଟ ଛାଡ଼ି ଦିଅନ୍ତୁ। ସାଇଡରେ ବାଟ ଛାଡ଼ି ଦିଅନ୍ତୁ, ଲୋକମାନେ ଯିବେ। ଯୋଉମାନଙ୍କର ସରୁଛି ସେମାନେ।